ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରାୟତଃ ବହୁତ ଦିନ ହେଇଗଲାଣି ଆପଣମାନଙ୍କ ସହିତ ଦେଖା ହେଇନି ଆଉ ବହୁତ ଦିନ ହେଲା ଭିଡ଼ିଓ ବି ମୁଁ ଛାଡ଼ିନି। ଆପଣମାନେ ବହୁତ ସାରା ମେସେଜ୍ ବି କଲେଣି, ଭିଡ଼ିଓ କାହିଁକି ଦିଦି ଆସୁନି, କ'ଣ ହେଇଛି? କିଛି କାରଣ ନଥିଲେ ତ ନିହାତି ଭାବରେ ଭିଡ଼ିଓ ଆସିବ ନାହିଁ। ସେମିତି କିଛି ବେଶୀ କାରଣ ଥିଲା ଯେଉଁଥିପାଇଁ କି ଭିଡ଼ିଓ ଆସୁନଥିଲା। ସେ କାରଣଟା ଆକ୍ଚୁଆଲି ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସତ ହେଲା, ବୋଉର ଦେହ ଆଦୌ ଭଲ ନଥିଲା। ଆଉ ପୁରା ତାକୁ ମାନେ 11-12 ଦିନ ହେଇଗଲା ପାଖାପାଖି ବୋଉର ଦେହ ଆଦୌ ଭଲ ନଥିଲା। ତା ଭିତରେ ପୁଣି ମୋ ଟ୍ରେନିଂ, ତା ଭିତରେ ମୋ ସ୍କୁଲ, ତାକୁ ମେଡ଼ିକାଲ ନେଇକି ଯିବା, ରାତି ରାତି ବୋଧେ 10 ରାତି ଭଳିଆ ମୁଁ ଶୋଇନି ବୋଉ ଦେହ ଖରାପ ପାଇଁ। କାରଣ ଏତେ ଦେହ ତା'ର ଖରାପ ହେଇଯାଇଥିଲା। ଯେଉଁଠି ମାଲକାନଗିରିରେ ମୁଁ ଯେଉଁଠି ରହୁଛି, ଯେଉଁ ବ୍ଲକରେ, ସେଠି ମାନେ ଭାଇରାଲ୍ ଫିଭର୍ ଏମିତି ଗୋଟେ, ମାନେ ଏଠି ପ୍ରାୟତଃ ମ୍ୟାକ୍ସିମମ୍ ଲୋକଙ୍କୁ ହେଉଛି, ଜ୍ୱର ହେଉଛି, ପୁରା ଗୋଡ଼ ହାତ ଏଇ ଆଙ୍ଗୁଳି ଫାଙ୍ଗୁଳି ସବୁ, ଏଇ ଯେଉଁ ଗଣ୍ଠି ଗୁଡ଼ା ସବୁ, ସେଗୁଡ଼ା ସବୁ ଫୁଲି ଯାଉଛି। ଗୋଡ଼ ହାତ ଯେଉଁଠି ସବୁ ଜଏଣ୍ଟ ଅଛି ତା ସେଇଠି ସବୁ ସେ ଜାଗା ସବୁ ଫୁଲି ଯାଉଛି, ଯାହାଫଳରେ କି ବୋଉ ଟୋଟାଲି ବସି ପାରୁଥିଲାନି କି ଉଠି ପାରୁନଥିଲା। ଟୋଟାଲି ତାକୁ ଟେକିକି ତାର ମାନେ ବେସିକ୍ ଜିନିଷ ଯେତିକି ତାକୁ ଟୋଟାଲି ଧରିକି କରିବା ପାଇଁ ପଡ଼ୁଥିଲା। ମାନେ ଡକ୍ଟର ପାଖକୁ ନେଇକି ଯେତେବେଳେ ଗଲୁ, ଡକ୍ଟର କହିଲେ କି ରିକଭରି ହେବା ପାଇଁ ମିନିମମ୍ 2 ମନ୍ଥ ଲାଗିବ। ଆଉ ଫାଷ୍ଟ ଫାଷ୍ଟ ତ ବହୁତ ପେନ୍ ହେବ, ଜଏଣ୍ଟ ପେନ୍, ରାତି ରାତି ଶୋଇପାରୁନଥିଲା। ସବୁଠୁ ବଡ଼ କଥା ହେଲା ମାନେ କର ନ ଉଠେଇବା, ମାନେ ଏତେ ମାତ୍ରାରେ ଜଏଣ୍ଟ ପେନ୍ କରୁଥିଲା ଯେ, ଏତେ ମାତ୍ରାରେ ଜଏଣ୍ଟ ପେନ୍ କରୁଥିଲା ଯେ ଆଉ ସବୁ ଫୁଲି ଯାଇଥିଲା, ଗଣ୍ଠି ଜଏଣ୍ଟ ଗୁଡ଼ା ଫୁଲି ଯାଇଥିଲା, ତା ସହିତ ବି ପେନ୍ କରୁଥିଲା। ରାତିରେ ସପୋଜ ଶୋଇଛି, ସେ କର ନ ଉଠେଇ ପାରୁନଥିଲା, ହାତଟାକୁ ଏମିତି ରଖିପାରୁନଥିଲା। ଯଦି ଏକ ଉଠିବ ତାକୁ ଟେକିକି, ମାନେ ଶୋଇଲା ମାନେ ସେ ଆଉ ନିଜେ ଉଠି ପାରୁନଥିଲା ୱିଦାଉଟ୍ ମାନେ କାହା ହେଲ୍ପ ବିନା ତାକୁ ଟେକିକି ଉଠେଇବା, ପୁଣି ସକାଳୁ ଉଠି ସବୁ କାମ ସାରିକି ପୁଣି ସ୍କୁଲ ଯିବା। ବିଶ୍ୱାସ କରନ୍ତୁ, ସିଚୁଏସନ୍ ପୁରାପୁରି ଅଲଗା ପ୍ରକାର ହେଇଯାଇଥିଲା। ଆଉ ଏଠୁ ତ ମିନିମମ୍ 70 କିଲୋମିଟର ବାଟ ହେଉଛି ମାନେ ମେନ୍ ହସ୍ପିଟାଲ। ଯାହା ହଉ, ତା'ର ଏବେ ଟିକେ ଧୀରେ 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 ଧୀରେ, ଟାଇମ୍ ତ ଲାଗିବ ଡକ୍ଟର କହିଲେ। ଏଠି ଆମ କିଛି ସାର୍ମାନଙ୍କୁ ବି ମାନେ ସେ ଜ୍ୱର ଅଲରେଡ଼ି ହେଇସାରିଛି। ଆଉ ସବୁଠୁ ବଡ଼ କଥା ହେଲା, ବୋଉ ଯେହେତୁ ଟିକେ ପତଳା, ଆଉ ତାକୁ ସେ ଜଏଣ୍ଟ ପେନ୍ ହେଲା ବେଳକୁ ସେ ବସିକି ଆଉ ଉଠି ପାରୁନି। ସେ ଜଏଣ୍ଟ ଗୁଡ଼ା ସବୁ, ଆଣ୍ଠୁ, ପାଦ ଆଙ୍ଗୁଳି, ହାତ ଆଙ୍ଗୁଳି ସବୁ ଫୁଲି ଯାଇଥିଲା। କ'ଣ ଆପଣମାନଙ୍କ ସହିତ ସେୟାର କରିବି ମୁଁ ଆଉ ସେ ସିଚୁଏସନ୍ର? ମାନେ ମୋତେ ମାନେ ମୁଡ଼୍ ହେଉଥିଲା ଭିଡ଼ିଓ କରିବା ପାଇଁ ନା, ମାନେ ତାକୁ ଦେଖିକି ତ ମୋତେ ପ୍ରତି ମୁହୂର୍ତ୍ତରେ କେବଳ କାନ୍ଦ ହିଁ ଲାଗୁଥିଲା, କେମିତି ବୋଉ ଭଲ ହେଇଯାଉ। କାରଣ ଗୋଟେ ଭାଇରାଲ, ମାନେ ନର୍ମାଲି ଗୋଟେ ଜ୍ୱର ହେବା ଅଲଗା କଥା, 2-3 ଦିନ ଛାଡ଼ିଦେବ, ଛାଡ଼ିଯିବ, କିନ୍ତୁ ଇଏ ଜ୍ୱର ଯେ ପୁରା ମାରାତ୍ମକ ଜ୍ୱର। ଆଉ ଭାଇରାଲ ତ ମାନେ ଏମିତିରେ ବି କମ୍ୟୁନିକେବଲ୍। ଆମ ପାଖରେ ବୋଉକୁ ହେଲା, କିଛି ତାର କିଛି ଦିନ ପରେ ସେଠି ଜଣେ ଆଉ ଜଣେ ସାର୍ ଅଛନ୍ତି, ତାଙ୍କ ସ୍ତ୍ରୀକୁ ସେମିତି ହେଲା। ସେ ଯାହା ହଉ, ମାନେ କେମିତି ସେ ସିଚୁଏସନ୍କୁ ମୁଁ ହ୍ୟାଣ୍ଡେଲ୍ କରିଛି ସେଇଟା ମୁଁ ଜାଣିଛି। କାହିଁକିନା ସବୁ ଜିନିଷକୁ ମ୍ୟାନେଜ୍ କରିବା, ତାକୁ ତ ଗୋଟେ ମିନିଟ୍ ପାଇଁ ବି ମୋତେ ଛାଡ଼ିକି ସ୍କୁଲ କି କୁଆଡ଼େ ଯିବାକୁ ଇଚ୍ଛା ହେଉନଥିଲା, କାରଣ ସେ ତା ନିଜ କାମ ମାନେ ଟିକିଏ ବି କିଛି ନିଜେ କରିପାରୁନଥିଲା। ସବୁଠୁ ବଡ଼ କଥା ହେଲା, ଏଠି ଯେତିକି ମାନେ ଆମ ମାନେ ଆମେ ଯେତିକି ପାଇଛୁ ଏଠି ଚାକିରି, ମାନେ କିଛି ପ୍ରୀତି ଦିଦି, ଶିବାନୀ, ସମାପିକା, ଏମାନଙ୍କର ବହୁତ ହେଲ୍ପ। ଯାହା ହଉ ସେମାନେ ଧର ମାନେ ଟ୍ରେନିଂ ସାର୍ ବି ମୋତେ ବହୁତ ହେଲ୍ପ କରିଛନ୍ତି ସେ ଟାଇମ୍ରେ। ମୋତେ ଯେଉଁଠି ମୁଁ ରହୁଛି ସେଇ ପାଖାପାଖି ଜାଗାରେ ଟ୍ରେନିଂଟା ଥିଲା, ଯାହାଫଳରେ ହେଉଛି ମୁଁ ଯାଇକି ସେଠି ଟ୍ରେନିଂ ଭିତରେ ବି ସାର୍ମାନଙ୍କୁ କହିକି, ରିକ୍ୱେଷ୍ଟ କରିକି ଆସିକି ପୁଣି ବୋଉକୁ ଖାଇବାକୁ ଦେବା, ପିଇବାକୁ ଦେବା, ମେଡ଼ିସିନ ଦେବା ଦେଇକି, ପୁଣି ତା ପାଖରେ ଘଣ୍ଟାଏ ରହିକି ପୁଣି ଯାଇକି ମୁଁ ସେଠି ଯାଇକି ପ୍ରେଜେଣ୍ଟ ରହୁଥିଲି। ଏମିତି ସିଚୁଏସନ୍ ହେଇଥିଲା ସତରେ। ଆଉ ସେ ସିଚୁଏସନ୍ରେ କେବେ ବି ମାନେ ସେ ମୁହୂର୍ତ୍ତରେ ଏତେ କାନ୍ଦ ଲାଗୁଥିଲା ଯେ ମୁଁ ଭିଡ଼ିଓ କ'ଣ ବନେଇବି, ଆଉ ସମୟ ବି ଗୋଟେ ମିନିଟ୍ ପାଇଁ ବି ମୋତେ ନଥିଲା ଯେ ମୁଁ ଭିଡ଼ିଓ ବନେଇବି। କେମିତି ବୋଉକୁ ଯେମିତି ବି ହଉ ମାନେ ରିକଭରି କରିବାର ଅଛି, ତାକୁ ଏସବୁ ଜିନିଷ ଛାଡ଼ିବାର ଅଛି, କାହିଁକିନା ତାକୁ ଏ ମାସରେ ବି ଘରକୁ ଯିବାର ଅଛି। ମାନେ ଯଦି ସିଏ ଭଲ ବି ନହେବ, କାହିଁ ସେ ଘରକୁ ବି ଯିବ କେମିତି? ଆଉ ଏସବୁ କଥା ଯେଉଁଥିପାଇଁ କି ଭିଡ଼ିଓଟା ଆକ୍ଚୁଆଲି ଆସିପାରୁନଥିଲା।
ମୁଁ ଭିଡ଼ିଓ ବନେଇ ପାରୁନଥିଲି ଟୋଟାଲି। ଫୋନ୍ କ'ଣ ମୁଁ ଜାଣିନି, ଯାହା ଘରୁ ଟିକେ ଫୋନ୍ ଆସିବ, କାହା ସହିତ କଥା ହେବା ପାଇଁ ବି ଇଚ୍ଛା ହେଉନଥିଲା ଏତେ। ତାକୁ ତ ଦେଖିକି ମୋତେ ଏତେ କାନ୍ଦ ଲାଗୁଥିଲା। ସିଏ ଅଲୱେଜ୍ ଆକ୍ଟିଭ୍ ଲୋକ। ଆପଣମାନେ ଦେଖିଥିବେ ବୋଉ ଭିଡ଼ିଓରେ, ଆପଣମାନେ ବହୁତ ବହୁତ ଜଣ କୁହନ୍ତି କି ମାନେ ଆପଣ ବି ଟିକେ ହେଲ୍ପ କରନ୍ତୁ ମାଆଙ୍କୁ। କିନ୍ତୁ ସତ କଥା ହେଲା, ମୁଁ ହେଲ୍ପ ମାନେ ତାକୁ ଯଦି ମୁଁ ତାକୁ କହିବୁ ଏଇଟା ମୁଁ କରିବି, ତୁ ଯା ଏଠୁ, ସିଏ ଯାହା ସେଇଠି ତୁ ରହ, ମୁଁ କରିଦେବି। ସେ ଏତେ ଆକ୍ଟିଭ୍ ଲୋକ, ତ ଗୋଟେ ମିନିଟ୍ ବସିବାକୁ ବି ଭଲ ଲାଗେନି। ଯିଏ ଯାହାକୁ ଯିଏ ଏତେ ଆକ୍ଟିଭ୍ ଲୋକ, ଯଦି ସିଏ ଟୋଟାଲି ଦିନ ସାରା ଗୋଟେ ଜାଗାରେ ବସିକି ରହିବ, ଚାଲିପାରିବନି, ହାତଟାକୁ ଟେକି ପାରିବନି, ନିଜେ ଚାମଚଟେ ଧରିକି ଖାଇପାରିବନି, ଟିକେ ଭାବନ୍ତୁ। ସିଏ ଖାଲି କହୁଛି, ମୁଁ ଭଗବାନ ମୋତେ କେମିତି, ମୋତେ ମୋ ହାତ ଗୋଡ଼ କେମିତି ଠିକ୍ ହେଇଯାଉ, ମାନେ ମୁଁ କେମିତି ଟିକେ ଚାଲେ। ଏମିତି ବି ଟଏଲେଟ୍ ବି ନିଜେ ଯାଇପାରିଲାନି, ଯାଇକି ଧରିକି ତାକୁ ବସିବାକୁ ପଡ଼ିବ, ବସିଲା ପରେ ପୁଣି ତାକୁ ଉଠେଇବାକୁ ପଡ଼ିବ। ସିଚୁଏସନ୍ ସତରେ ପୁରା ବହୁତ ମାନେ ଖରାପ ହେଇଯାଇଥିଲା। ଯାହା ହଉ ଧୀରେ ଧୀରେ, ଆଉ ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ପୁଣି ମଝିରେ ହେଇଗଲା, ଯେଉଁ ମେଡ଼ିସିନ ଗୁଡ଼ା ଖାଇଲା ସିଏ, ମାନେ ମେଡ଼ିସିନ ପ୍ରିୟ ନୁହେଁ ଜମା ବି, ଜମା ବି ସେ ମେଡ଼ିସିନ ଖାଏନି। ଏଲୋପାଥି ତ ଆଦୌ ବି ନୁହେଁ। ଯଦି ବି ଜ୍ୱର ହେବ, ସେ ତୁଳସୀ ପତ୍ର, ମହୁ, ଯଦି ଅଧିକ କ'ଣ ହେଲା, ସିଙ୍ଗଡ଼ା ପତ୍ର ଯେଉଁ ଆମର ସେଇଟା ଆମ ପଟେ ତ ସିଙ୍ଗଡ଼ାହାର କୁହନ୍ତି, ତା'ର ନାଁଟା ଗୋଟେ ଅଛି, ବଢ଼ିଆ ନାଁଟା, ତା'ର ପତ୍ରକୁ ମହୁରେ ତାକୁ ଏଇସବୁ ଖାଇକି ସେ ମାନେ ଭଲ ହେଇଯାଏ। ମାନେ ଏତେ ମାନେ ଏଲୋପାଥି ମେଡ଼ିସିନ ଏସବୁ ଜିନିଷ ମାନେ ଖାଏନି ଏତେ ଜଲ୍ଦି। ଆଉ ସେଥିପାଇଁ ବି ଯେତେବେଳେ ବି ତାକୁ ଜ୍ୱର ବହୁତ ତାକୁ ରେୟାର ହୁଏ, ଜ୍ୱର ଥଣ୍ଡା ହେଲେ ବି ସେ ଜଲ୍ଦି ରିକଭରି ହେଇଯାଏ। ମାନେ ଯେଉଁ ଲୋକଟା ଟୋଟାଲି ମେଡ଼ିସିନ ମାନେ ଜମା ବି ଖାଏନି, ଯଦି ତାକୁ ଏଟ୍ ଏ ଟାଇମ୍ ବହୁତ ସାରା ଏଲୋପାଥି ଜିନିଷ ଦିଆଯାଏ, ମାନେ ମେଡ଼ିସିନ ଦିଆଯାଏ, ମେଡ଼ିସିନ ଜ୍ୱର ହେଇଥାଏ, ସେସବୁ ଜିନିଷ ଚାଲିଥାଏ, କିନ୍ତୁ ମେଡ଼ିସିନ ରିଆକ୍ସନ୍ ହେଇକି ସବୁ ଏଲର୍ଜି ହେଇଗଲା ଦେହ ସାରା। ରାତି ରାତି ସିଏ ତ ଯାହା ଆଣ୍ଠୁ ଗଣ୍ଠି ଫୁଲିଥିଲା, ହାତ ଗୋଡ଼ ସବୁ କୁଣ୍ଡେଇ ହେଲା, କୁଣ୍ଡେଇ ହେଇକି ସବୁ ଚୁଇଁ ଚୁଇଁ ଚୁଇଁ। ଆମେ ଭାବିଲୁ ବୋଧେ ପୁଣି ବୋଧେ ଯେଉଁ ସ୍ମଲ୍ ପକ୍ସ ହୁଏ ଛୋଟ ଛୋଟ, ବୋଧେ ସେଗୁଡ଼ା ସବୁ ବାହାରିଲା। ଦେହ ସାରା, ପିଠି, ପେଟ, ମୁହଁ ସବୁ ନାଲି ହେଇକି, ପୁଣି ମୁହଁ ସବୁ ଯେତିକି ଫୁଲା କମିଥିଲା ସେ ସବୁ ବିରି ବିରି ହେଇକି ସବୁ ଫୁଲିଗଲା। ସିଏ ଯେ ପୁଣି ଗୋଟେ ଟେନସନ୍, ମାନେ ଏଲର୍ଜି ଯାଇ ଦେଖିଲାକୁ ଏଲର୍ଜି ମେଡ଼ିସିନ ହେଇକି ରିଆକ୍ସନ୍ ହେଇକି, ମେଡ଼ିସିନ ମାନେ ଏଲୋପାଥି ମେଡ଼ିସିନ ପାଇଁ ଏମିତି। ତାକୁ ପୁଣି ପାଇଁ ପୁଣି ଇଞ୍ଜେକ୍ସନ୍ ଦେ। ଭଗବାନ ଠାକୁରଙ୍କ ଦୟାରୁ ଯାହା ହଉ ଏବେ ଟିକେ ମାନେ ଭଲ ହେଇଗଲାଣି। ସେ ତ ମାନେ ସେଇଥିରେ ବି ମାନେ ମୁଁ ଏଇଟା ଟିକେ କରିଦେଉଛି, ମାନେ ହାତରେ କିଛି ଗୋଟେ ସ୍ପୁନ୍ ବି ଧରିପାରୁନି, ସେଥିରେ ସେ ବେଶୀ ତାକୁ ବେଶୀ ମଝିରେ ଗୋଟେ ଦିନ ସେ ଏଇଥିପାଇଁ କାନ୍ଦିଲା ଯେ ମୁଁ ଚାଲିପାରୁନି, ମୁଁ କିଛି କରିପାରୁନି। ଗୋଟେ ଗୋଟେ ଲୋକଟେ ଭଲ ଥିବ, ସେ ତାକୁ ପତଳା ହେଲେ ବି ଆପଣମାନେ ପତଳା ଦେଖୁଥିବେ, କିନ୍ତୁ ସେ ଅଲୱେଜ୍ ଆକ୍ଟିଭ୍। ଆଉ ଯଦି ଘରକୁ କିଏ ଆସିଲା ତ ସିଏ ଯେତେ ଯାହା ହେଇଥିବ, ସେ ସାଙ୍ଗେ ସାଙ୍ଗେ ତାର ସାଙ୍ଗେ ସାଙ୍ଗେ ଆକ୍ଟିଭ୍ ହେଇଯିବ। ଏସବୁ କଥା। ଆଉ ସେ ତ କ୍ୟାମେରା ଆଗକୁ ଆଜି ଆସିବା ପାଇଁ ମୁଁ ତାକୁ ଆଣିଲିନି, କାହିଁକିନା ତାକୁ ବି ଭଲ ଲାଗୁନି। ନିହାତି ଭାବରେ ବହୁତ ଜଲ୍ଦି ସେ କ୍ୟାମେରା ଆଗକୁ ଆସିବ। ଦେହ ତ ଖରାପ, କ'ଣ କରିବା, ଜଲ୍ଦି ରିକଭରି ହେଇଯାଉ ସେ, ଠାକୁରଙ୍କ ଦୟାରୁ ଭଗବାନଙ୍କୁ ଡାକୁ ଜଲ୍ଦି ଭଲ ହେଇଯାଉ। ଆଉ ବାକି ରହିଲା ସିଏ ଏଲର୍ଜି ଗଲା। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହିନି, ଏଲର୍ଜି ତ ଗଲା, ଏଲର୍ଜି ଧୀରେ ଧୀରେ କମୁଥାଏ। ଯେଉଁ ଇଞ୍ଜେକ୍ସନ୍ ଦିଆହେଲା ତାକୁ, ଯେଉଁ ଜ୍ୱର ହେଲା ଇଞ୍ଜେକ୍ସନ୍ ଦିଆହେଲା, ସେ ଇଞ୍ଜେକ୍ସନ୍ ପୁରା ଦେହ ହାତ ଅଲରେଡ଼ି ବଥା ଥାଏ ବହୁତ ମାତ୍ରାରେ, ସେତେବେଳେ ସେ ଜାଣିପାରିଲାନି ଯେ ଇଞ୍ଜେକ୍ସନ୍ ଜାଗାଟା ଆକ୍ଚୁଆଲି ତା'ର ବଥା ବୋଲି। ତାପରେ ସେ ଇଞ୍ଜେକ୍ସନ୍ ଜାଗା ଫୁଲିକି ଏତେ ବଡ଼, ଏତେ ବଡ଼, ବିଶ୍ୱାସ କରନ୍ତୁ, ଏତେ ଥର ବିଶ୍ୱାସ କରନ୍ତୁ ଡକ୍ଟର ପାଖକୁ ନେଇ ନେଇ ମୋତେ ଏତେ କାନ୍ଦ ଲାଗୁଥାଏ। ଗୋଟେ ପରେ ଗୋଟେ ଏଲର୍ଜି, ମାନେ ଜ୍ୱର, ସେ ଯେଉଁ ଏଗୁଡ଼ା ସବୁ ଗଣ୍ଠି ଫୁଲିଥିଲା ସିଏ କମିନେଇ, ଏଲର୍ଜି କମିନେଇ, ସିଏ ଆଉ ବସିପାରୁନି। ଯେଉଁ ଟିକେ ଭଲ ହେଇଯାଇଥିଲା, କୁଣ୍ଡେଇ ହଉ ବରଂ ଭଲ ହେଇଥିଲା ଟିକେ, ଯାହା ଯେମିତି ଚାଲିଥିଲା, ଏତେ ବଡ଼ ଆବୁ, କ'ଣ କରିବୁ? ପୁଣି ମୋର ଜଣେ ନିଜ ବାପା ମାନେ କକା, ମୋ ମାଆର ଜେଜେମାଆର ପୁତୁରା, ସିଏ ଡକ୍ଟର, ତାଙ୍କୁ ମୁଁ ଫୋନ୍ କଲି। ବସି ବି ପାରୁନି, ଜଣକୁ ନେଇକି ଯିବୁ ତ କେମିତି ନେଇକି ଯିବୁ? ଗାଡ଼ିରେ ନେଇକି ଯିବୁ ଦେଖିବା ପାଇଁ, କ'ଣ ଏମିତି ହେଲା ଇଞ୍ଜେକ୍ସନ୍ଟା ପାଇଁ କି ଏଇଟା। ସିଏ କହିଲେ କି ଏତେ ବଡ଼ ହେଇଗଲା, ତୁମେ ଜାଣିପାରିଲନି? ତାର ଦେହ ହାତ ଯେହେତୁ ଏତେ ବଥା ଥିଲା, ତାକୁ ସେ ବଥାଟା ବି ହିଁ କିଛି ଜଣାପଡ଼ୁନଥିଲା। କହିଲେ ଇମିଡ଼ିଏଟଲି ଆଣିକି ଆଇସ୍ ଫାଇସ୍ ଘଷ, ଆଉ ଯଦି ସିଏ ପୁଣି ମାନେ ଇନଫେକ୍ସନ୍ ହେଇକି ଯଦି ପାଚିଲା ଭିତରେ ସିଏ ଆହୁରି ପ୍ରୋବ୍ଲେମ୍, ସିଏ କଟା ହେବ। ବିଶ୍ୱାସ କରନ୍ତୁ, ମୁଁ କହୁଛି ଆପଣଙ୍କୁ ଏଇଠି, ମାନେ ସେ ସମୟ ଗୁଡ଼ା କେମିତି ବିତିଛି ସେଟା ମୁଁ ହିଁ ଜାଣିଛି ସତରେ। ଆଉ ମାନେ କହିବାଟା ହୁଏ ତ ମାନେ ଇଜି, ସେ ସମୟଟା ଆକ୍ଚୁଆଲି ବହୁତ ଗୋଟେ ଗୋଟେ ଦିନ କେମିତି ବିତୁଥାଏ ଆଉ ଠାକୁରଙ୍କୁ ଡାକୁଥାଏ କେମିତି ବୋଉ ଭଲ ହଉ। ଯାହା ହଉ, ଠାକୁରଙ୍କ ଦୟାରୁ ସେ ଯେଉଁ ଫୁଲିଥିଲା ଯେଉଁ ଜାଗାଟା, ତାକୁ ଏଠି ତ ଏଠି ଫ୍ରିଜ୍ ନାହିଁ, ତାପରେ ବି ସେ ଓନର୍ ଆଣ୍ଟି ସେ ବହୁତ ହେଲ୍ପ କରୁଛନ୍ତି। ଆଇସ୍ ଜେଲ୍ ଯେଉଁ ଗୋଟେ ପ୍ୟାକେଟ୍ ମିଳୁଛି, ତାକୁ ଆଣିକି ଘଣ୍ଟାରେ ଘଣ୍ଟାଏ ଘଷି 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 ଠାକୁରଙ୍କ ଦୟାରୁ, ହେ ପ୍ରଭୁ, ଯେମିତି ସେଟା ନ ପାଚିଥାଉ। ସିଏ ତ ସେଟା କଥା ଭାବିକି ବି ଡରି ଯାଉଥାଏ ଯେ ଯଦି ପାଚିଯିବ, ଏଇ ମୋର ଅପରେସନ୍ ହେବ, ଏମିତି ସେମିତି। ମେଡ଼ିସିନ ଏଲର୍ଜି ପରେ ତାକୁ ମେଡ଼ିସିନ ଖାଇବାକୁ ହିଁ ତାକୁ ଡର ଲାଗିଲା। ଠାକୁରଙ୍କ ଦୟାରୁ ଯାହା ହଉ, ସେଟା ଧୀରେ ଧୀରେ କମୁଛି, ପୁରା ନ କମିଲେ ବି ଧୀରେ ଧୀରେ ଗୋଟେ ଦିନରେ ବି ମାନେ 30-40% କମିଲା। ଆଉ ତା ପାଇଁ ମାନେ ମେଡ଼ିସିନ ବି ଆଉ ଖାଇବା ଦେବା ପାଇଁ ଡର ଲାଗିଲା, କାହିଁକିନା ଯେହେତୁ ବଡ଼ିରେ ଏଲର୍ଜିଟା ଅଛି। ଏସବୁ କଥା କ'ଣ ଆପଣମାନଙ୍କୁ କହିବି ଆଉ, ଯାହାଫଳରେ କି ସମୟ ଟିକିଏ ବି ନଥିଲା। ସମୟ ଥିଲେ ବି ସବୁରୁ ସମୟ ମୋର କେବଳ ବୋଉ ପଛରେ ଯାଉଥିଲା। ଆଉ ଭିଡ଼ିଓ ଆଉ କ'ଣ ବନେଇବି? ଆପଣମାନେ ତ ଜାଣିଛନ୍ତି, ଚାକିରି ଏସବୁ ଜିନିଷକୁ ମ୍ୟାନେଜ୍ କରିବା। ଯାହା ହଉ, ଏଠି ବି ଯେଉଁମାନେ ଅଛନ୍ତି ମୋ ସହିତ ଚାକିରି ପାଇଛନ୍ତି, ଦିଦିମାନେ ଆଉ ମୋର କିଛି ସାଙ୍ଗ, ବହୁତ ହେଲ୍ପଫୁଲ୍। ମାନେ ପ୍ରତିଟି ମୁହୂର୍ତ୍ତରେ କେହି ଘର ଲୋକ ନଥିଲେ ବି ଏକୁଟିଆ ଫିଲ୍ ହେବାକୁ ଦେଉନଥିଲେ, ସେଇଟା ସବୁଠୁ ବଡ଼ କଥା। ମୋର କେବଳ ପ୍ରତିଟି ମୁହୂର୍ତ୍ତ, ବିଶ୍ୱାସ କରନ୍ତୁ, ଭଗବାନଙ୍କୁ ମୁଁ ଡାକୁଥାଏ, କିଛି ବି ହେଇଯାଉ ମୋ ବୋଉ ଦେହ ଭଲ ହେଇଯାଉ, କିଛି ବି ହେଇଯାଉ ମୋତେ। ମାନେ ଏମିତି ବି କେଉଁ ଗୋଟେ ରାତି ନାହିଁ 12 ଦିନ ମୁଁ ଶୋଇଥିବି, ବୋଉ ଦେହ ତ ଖରାପ, କିନ୍ତୁ ପ୍ରତି ମୁହୂର୍ତ୍ତରେ ଭାବୁଥିବି କିଛି ବି ହେଇଯାଉ ଭଗବାନ ବୋଉକୁ ଭଲ କରିଦିଅ। ଏସବୁ କଥା ଆଉ କାରଣ ତ ଜାଣିଲେ ଆପଣମାନେ, ଏତେ ଇଜି ନୁହେଁ ବାହାରେ ଏକୁଟିଆ ରହିକି ଏସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବା। ଯେଉଁମାନେ ରହିଛନ୍ତି ସେମାନେ ଜାଣିଛନ୍ତି ମେ ବି। ଠିକ୍ ଅଛି, ଏହା ତ କାରଣ ଆପଣମାନେ ଜାଣିଲେ। ବାପା ବି ବହୁତ ଜଲ୍ଦି ଆସୁଛନ୍ତି। ଠିକ୍ ଅଛି, ଭଲ ସମୟ ଖରାପ ସମୟ ଥାଏ, କ'ଣ ଅଛି ଜୀବନରେ, ଯାହା ବି ଆସିବ ଲାଇଫ୍ରେ, ଲାଇଫ୍ଟା ତ ମାନେ ଗୋଟେ ଷ୍ଟ୍ରଗଲ୍। ଖୁସି ଆସିଲେ ବି ତାକୁ ଆକ୍ସେପ୍ଟ କରିବାର ଅଛି, ଦୁଃଖ ଆସିଲେ ବି ଆକ୍ସେପ୍ଟ କରିବାର ଅଛି। କାରଣ ଏମିତି କୌଣସି ଲୋକ ନାହିଁ ଯେ ଯାହା ଲାଇଫ୍ରେ ଖାଲି ଖୁସି, ଦୁଃଖ କେବେ ଆସିବନି। ଜୀବନ ମାନେ ଦୁଃଖ ଖୁସିର ଗୋଟେ ବାଲାନ୍ସ। ଯାହା ହଉ, ସେ ଡିଫିକଲ୍ଟ ସମୟ ଧୀରେ ଧୀରେ ବୋଉର ବି ଦେହ ଭଲ ହେଇ ଆସିଲାଣି। ଆଉ ଏବେ ବି ଭିଡ଼ିଓ ରେଗୁଲାର ଆସିବ। ଆପଣମାନେ ମେସେଜ୍ କରୁଥିଲେ, ଆପଣମାନେ ମିସ୍ କରୁଥିଲେ, ସେଥିପାଇଁ ଶୁଣିକି ବହୁତ ମାନେ ଖୁସି ଲାଗୁଥାଏ ମେସେଜ୍ ପଢ଼ିକି ଆପଣମାନଙ୍କର। ଆଜି ତ ଆଉ ବିଶେଷ କିଛି ମୁଁ ଭିଡ଼ିଓ ବନେଇ ପାରିନି। ଏଇ ହେଉଛି ଭିଡ଼ିଓ। ରହିଲି, ପୁଣି ଦେଖା ହେବ ଗୋଟେ ଭଲ ଭିଡ଼ିଓରେ। ଜୟ ଜଗନ୍ନାଥ।